ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଯେତେ ଖୋଜିଲେ ସେତେ ବାହାରୁଛି ସମ୍ପତ୍ତି। କୋଟିପତି ବିଡିଓ ଅଶ୍ୱିନୀ ଦାସଙ୍କୁ ଘାଣ୍ଟୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଠାବ ହେଲାଣି 24ଟି ପ୍ଲଟ, ଦୁଇଟି ବଡ଼ ଅଟ୍ଟାଳିକା, ଇଟା ଫ୍ୟାକ୍ଟ୍ରି। ମିଳିଥିବା ସୂଚନା ଅନୁସାରେ ବିଡିଓଙ୍କ ଘରୁ ବର୍ତ୍ତମାନ ସୁଦ୍ଧା ମୋଟ 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଛି, ଯାହା ଭିତରେ ରହିଛି କେଜିରୁ ଅଧିକ ସୁନା, 3.5 କେଜିରୁ ଅଧିକ ରୂପା ଅଳଙ୍କାର। ସେ ବିଭିନ୍ନ ବ୍ୟାଙ୍କ ଓ ଇନ୍ସୁରାନ୍ସରେ 73,91,000 ଟଙ୍କା ଜମା ରଖିଥିବା ଭିଜିଲାନ୍ସ ସୂଚନା ଦେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲିଠୁ ଅଶ୍ୱିନୀ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। କଟକ ଡିଭିଜନର ଭିଜିଲାନ୍ସର 5 ଜଣିଆ ଟିମ୍ ଗତକାଲି ଭୋରୁ ବିଡିଓଙ୍କ ସରକାରୀ ବାସଭବନରେ ରେଡ୍ କରିଛନ୍ତି। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ବିଡିଓଙ୍କର ରହିଛି 24ଟି ପ୍ଲଟ, 1 କୋଟି 22 ଲକ୍ଷ ମୂଲ୍ୟର ତିନି ତାଲା ବିଲ୍ଡିଂ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁଇ ତାଲା ବିଲ୍ଡିଂ, ଗୋଟିଏ ଇଟା ଫ୍ୟାକ୍ଟ୍ରି, ଚାରିଟି ଚାରି ଚକିଆ, ନଗଦ ତିନିଟି ଦୁଇ ଚକିଆ ଗାଡ଼ି, ନଗଦ 1,70,000 ଟଙ୍କା ଏବଂ ତାଙ୍କ ଏସବୁ ଜିନିଷ ଜବତ ହୋଇଥିବା ବେଳେ ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ପତ୍ନୀଙ୍କର ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା ଆଳିଭୂଇଁପୁରରେ ଥିବା ସମ୍ପର୍କୀୟଙ୍କ ଘର, ଜଳେଶ୍ୱର ସରକାରୀ ବାସଭବନ, ଅଫିସ, ତାଙ୍କର କଳପଡ଼ାର ଦୁଇ ମହଲା ଘର, ଝିଙ୍କିରିଆର ଦୁଇ ମହଲା ଘରେ ଆଦି ଚଢ଼ାଉ କରିଛି ଭିଜିଲାନ୍ସ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି। ନବେଶ, ଗତକାଲିଠୁ ଯେଉଁ ଚଢ଼ାଉ ଆରମ୍ଭ ହୋଇଛି, ରେଡ୍ ଆରମ୍ଭ ହୋଇଛି ଭିଜିଲାନ୍ସ ଟିମ୍ର, ତାହା କେବେ ଶେଷ ହେବ ସେ ନେଇ କଣ ଟିମ୍ ତରଫରୁ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ବି ସ୍ୱାତି ଭିଜିଲାନ୍ସ ସ୍ପଷ୍ଟ କରିପାରୁନି ବାସ୍ତବିକ ରେଡ୍ କେତେବେଳେ ଶେଷ ହେବ, କାରଣ ରେଡ୍କୁ ପାଖାପାଖି 24 ଘଣ୍ଟା ବିତିଲାଣି ଏବଂ 24 ଘଣ୍ଟା ମଧ୍ୟରେ ଯାହା ଗତକାଲି ସନ୍ଧ୍ୟା ବା ରାତି ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ଆମକୁ ସୂଚନା ଦିଆଯାଇଥିଲା, 5 କୋଟି 7 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠୁଳ ହେଇଛି। ବିଶେଷ କରି 24ଟି ପ୍ଲଟ ମିଳିଛି କଟକ, ଭୁବନେଶ୍ୱର ଏବଂ କଟକ ଏବଂ କେନ୍ଦ୍ରାପଡାରେ ଏବଂ ତାଙ୍କ ପୈତୃକ ବାସଭବନ ଯୋଉ ଗାଁରେ ରହିଛି 2 କୋଟି ଟଙ୍କା, 1 କୋଟି ଟଙ୍କାର ସେ ରହିଛି କେବଳ ତାଙ୍କର ଘରର ମୂଲ୍ୟ ଏବଂ ପାଖାପାଖି 1 କେଜି ଓଜନର ସୁନା ଏବଂ 3.5 କେଜି ଓଜନର ରୂପା ମିଳିଲାଣି। ଏବେ ବି ରେଡ୍ ଜାରି ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି, ଅଟକ ରଖାଯାଇଛି। ଅଶ୍ୱିନୀ ଦାସ ଏବେ ବି ଡିଟେନ୍ ଅଛନ୍ତି। ସନ୍ଦେହ କରାଯାଉଛି ଭିଜିଲାନ୍ସ ପକ୍ଷରୁ ଯେ ଅଶ୍ୱିନୀ ଦାସ ନିଜର ସମ୍ପର୍କୀୟ ଏବଂ ଅତି କ୍ଲୋଜ ରିଲେଟିଭ, ଯୋଉମାନଙ୍କୁ କୁହାଯାଉଛି ନିକଟ ସମ୍ପର୍କୀୟ, ସେମାନଙ୍କର ନାଁରେ କିଛି ପ୍ରପର୍ଟି ରଖିଥାଇ ପାରନ୍ତି। ତେଣୁ ତାଙ୍କ ସଂସ୍ପର୍ଶରେ ଥିବା ତାଙ୍କର ଅତି ନିକଟ ସମ୍ପର୍କୀୟ କ୍ଲୋଜ ରିଲେଟିଭଙ୍କ ଉପରେ ମଧ୍ୟ ଭିଜିଲାନ୍ସ ନଜର ଅଛି ଏବଂ ଯାହା ଜଣାପଡୁଛି ସେମାନଙ୍କ ଘରେ ମଧ୍ୟ ଛାପା ଗତକାଲି ରାତି ସୁଦ୍ଧା ପଡିଛି। ଯାହା ତାଙ୍କ ବାବଦରେ ଅଶ୍ୱିନୀ ଦାସଙ୍କ ବାବଦରେ ଭିଜିଲାନ୍ସ ସୂଚନା ଦେଇଛି ସ୍ୱାତି ଯେ ଜୁନିୟର ଆସିଷ୍ଟାଣ୍ଟ ଭାବେ ସେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ 1995 ମସିହାରେ। ତାପରେ ସେ ତାଙ୍କୁ ପ୍ରମୋସନ ମିଳିଥିଲା 2015 ମସିହାରେ ଓଆରଏସ୍ ଭାବେ ଏବଂ ସେ ଆଡିସନାଲ ତହସିଲଦାର ଭାବେ ସୁନ୍ଦରଗଡ଼ରେ ନିୟୋଜିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 2020ରେ ସେ ବିଡିଓ ଭାବେ ଓଏସ୍ ପାଇଲା ପରେ ବିଡିଓ ଭାବେ ପ୍ରଥମେ ଟାଙ୍ଗି ଏବଂ ତାପରେ କେନ୍ଦ୍ରାପଡା ଏବଂ ଏବେ ଜଳେଶ୍ୱରରେ କାର୍ଯ୍ୟରତ ଥିଲେ ଏବଂ ଯେବେଠାରୁ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସେବେଠାରୁ ଦୁର୍ନୀତି କରିଛନ୍ତି, ଏକଥା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏବେ ତାଙ୍କୁ ଗିରଫ ଦର୍ଶାଯାଇନି, ଭିଜିଲାନ୍ସ ତାଙ୍କୁ ଗିରଫ ଦର୍ଶାଇନି, କାରଣ ଯଦି ତାଙ୍କୁ ଗିରଫ ଦର୍ଶାଇବ ତେବେ ଗିରଫ ଦର୍ଶାଇବାର 24 ଘଣ୍ଟା ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରିବାକୁ ପଡିବ। ତେଣୁ ଏ କ୍ଷେତ୍ରରେ ଭିଜିଲାନ୍ସ ଆଉ କିଛି ତଥ୍ୟ ଅନୁସନ୍ଧାନ କରିବାକୁ ଯାଉଛି ଏବଂ ସେ ତଥ୍ୟ ଅନୁସନ୍ଧାନ କରିବା ପରେ ଶେଷରେ ଆଜି ସନ୍ଧ୍ୟା ସୁଦ୍ଧା ଅନୁମାନ କରାଯାଉଛି ଯେ ତାଙ୍କୁ ଗିରଫ କରିକି ଭିଜିଲାନ୍ସ କୋର୍ଟ ଚାଲାଣ କରିପାରେ।
ନବେଶ, ଏଇ ଯୋଉ ରେଡ୍ ଚାଲିଛି ଏନେଇ ବିଡିଓଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ବିଡିଓଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ନାହିଁ। ବର୍ତ୍ତମାନ ବିଡିଓଙ୍କୁ ଅଟକ ରଖାଯାଇଛି, ଭିଜିଲାନ୍ସ ଏକ ଅଜ୍ଞାତ ସ୍ଥାନରେ ଅଟକ ରଖିଛି ଏବଂ ମାରାଥନ ପଚରାଉଚରା କରାଯାଉଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପଚରାଉଚରା କରାଯାଇଥିଲା ଏବଂ ସେ ପଚରାଉଚରାରୁ କିଛି ଏମିତି ତଥ୍ୟ ମିଳିଥିଲା ଯାହାକୁ ଆଧାର କରି ଭିଜିଲାନ୍ସ ବିଭାଗ ତାର ତଦନ୍ତର ଦିଗକୁ ପରିବର୍ତ୍ତନ କରିଥିଲା ଏବଂ ବିଶେଷ କରି ଆମେ ଯୋଉ କଥା କହୁଥିଲେ ଯେ କ୍ଲୋଜ ରିଲେଟିଭଙ୍କ ନାଁରେ ସେ ପ୍ରପର୍ଟି ରଖିଛନ୍ତି ଏବଂ ସେଇମାନଙ୍କ ଘରେ ହିଁ କିଛି ରେଡ୍ କରାଯାଇଛି। ତେବେ କେତେ ସଂଖ୍ୟକ କ୍ଲୋଜ ରିଲେଟିଭଙ୍କ ଘରେ ରେଡ୍ କରାଯାଇଛି ସେ ବାବଦରେ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇନି। କିନ୍ତୁ ଭିଜିଲାନ୍ସ ଗୋଟେ କଥା ସ୍ୱାତି ସ୍ପଷ୍ଟ କରିଛି ଯେ ଯେତିକି ସମ୍ପତ୍ତି ମିଳିଛି ତାଠାରୁ ବହୁ ଗୁଣା ଅଧିକା ସମ୍ପତ୍ତି ମିଳିବାର ଆଶଙ୍କା ରହିଛି, ଅର୍ଥାତ୍ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ମିଳିଛି। ତେଣୁ ଇଏ ସମ୍ପତ୍ତିର ଆକଳନ 10 କୋଟିକୁ ମଧ୍ୟ ଯାଇପାରେ। ତେଣୁ ପୁରା ମାମଲା ଯେହେତୁ ବହୁତ ବଡ ରହିଛି, ତେଣୁ ଏହାର ତଦନ୍ତ କରାଯାଉଛି ଏବଂ ତଦନ୍ତ ସମୟ ସାପେକ୍ଷ, ଏକଥା ଭିଜିଲାନ୍ସ ପକ୍ଷରୁ ପରୋକ୍ଷ ଭାବେ କୁହାଯାଇଛି।
ଧନ୍ୟବାଦ ନବେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଗତକାଲିଠୁ ଆରମ୍ଭ ହୋଇଛି ଭିଜିଲାନ୍ସ ଚଢ଼ାଉ କୋଟିପତି ବିଡିଓଙ୍କ ଘରେ ଏବଂ ଆଜି ମଧ୍ୟ ଚଢ଼ାଉ ଜାରି ରହିଛି ଏବଂ ଏ ଭିତରେ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଆହୁରି ଅଧିକ ସମ୍ପତ୍ତି ଜବତ ହେବାର ଅନୁମାନ କରାଯାଉଛି, ସେଥିପାଇଁ ବର୍ତ୍ତମାନ ବି ଚାଲିଛି ବିଭିନ୍ନ ସ୍ଥାନରେ ରେଡ୍।
ନୂଆପଡ଼ା।